ଆଚ୍ଛା ମାଉସୀ, ସେ ଦିନେଶ ଆପଣଙ୍କୁ ଭୁଲ ମାଗିଛି?
ନା, ଭୁଲ ମାଗିନି। ସେ ଖାଲି କହୁଥିଲା କି ମୋ ମା ଭଉଣୀ ଆଉ ପ୍ରଶାନ୍ତକୁ ଧରିକି ଟିଟଲାଗଡ଼ ଯିବି ମା, ଭାଇକୁ ମାଟି ବି ଦେଇ ପାରିଲିନି, ଫୁଲ ଟିକେ ଦେଇ ପାରିଲିନି, ଏତେ ବର୍ଷ ମୁଁ ଥିଲି, ଆଉ ଆପଣଙ୍କର ଗୋଡ ଧରିକି ମାଫି ମାଗି ଦଉଛି। ମୁଁ କହିଲି ଦେଖ ବେଟା, ମୁଁ କହିଲି ଦେଖ ବେଟା, ଆସିବୁନି ତୁ, ଆସିଲେ ଇଆଡେ ତାତିକି ଅଛନ୍ତି, କେତେବେଳେ କିଏ ଆଟାକ୍ କରିଦବ, ମୁଁ ଆଉ ସମସ୍ତଙ୍କୁ ପ୍ରୋଟେକ୍ଟ କରିପାରିବି କି?
କିଛି ଆସିନି ନା?
ତ ବେଟା ସିଚୁଏସନ ଭଲ ନାହିଁ, ଯାଉ କେତେ ଦିନ ଆସିବୁ ବୋଲେ ଆସିବୁ, ତୋ ଇଚ୍ଛା, ବଟ ଏବେ ଆସନା, ତ ଭଉଣୀ ଆଉ ମା କୁ ତ ବିଲକୁଲ ଆଣିବୁନି, ଏମିତି କହିଲି। ତାପରେ ତାହେଲେ କେମିତି କରିବି? ମୁଁ କହିଲି ଆରେ କ୍ଷମା ମାଗିକି ତୁ ସୋସିଆଲ ମିଡିଆରେ ଗୋଟେ ଭିଡିଓଟେ ବନେଇଦେ।
କିଛି ସେ କହିଲା କି ମୁଁ ଭୁଲ ମାଗି ଦେଇଛି ମାଉସୀଙ୍କି।
ଦେଖ, ମାନେ ସେଥିରୁ ତମେ ଜାଣ ଯେ ମତେ କେମିତି ଭୁଲ ମାଗିଲା ସେ।
ଆଉ
ମତେ ଏତେ ମାନେ ମିଡିଆ ସାମ୍ନାରେ, ଏତେ ଲୋକଙ୍କ ସାମ୍ନାରେ, ମୋ ପୁଅର ବଡି ଅଛି, ମୋ ପୁଅ ସାଙ୍ଗେ ଏତିକି ଲୋକ ଥିଲେ, ମତେ ଭାଷା କହିଦେଲା। ତ ମାଫି ମାଗିଲା କେତେବେଳେ ଯେ ମୁଁ ଲୁଚେ କି? ସେ କଣ ମୋ ପୁଅ ନା ମୋ ସାନ ପୁଅ ନା ମୋ ଦିଅର ନା ମୋ ଭଣଜା ଯେ ମତେ ଲୁଚିକି କ୍ଷମା ମାଗିଦେଲା? ତୁ ତ ଏତିକି ଲୋକଙ୍କ ସାମ୍ନାରେ ମତେ ବେଇଜତ କରି କୋଉ ଭାଷା କହିଲା, ମୋ ମୁହଁରେ ଆସିବନି ବେଟା।
ନା, ଆମେ ଶୁଣି ସେଇଟା ଶୁଣିକି ଆମେ ସାଙ୍ଗେ ସାଙ୍ଗେ ଆମେ ଷ୍ଟୋରି କରିଥିଲୁ।
ତମକୁ ମୋ ପୁଅ କହୁଛି। ହଁ, ତ ଶୁଣ, ମତେ ଏମିତି ଭାଷା କହିଦେଲା ଯେ ଦୁନିଆ ଶୁଣିଲେ, ସାରା ଦୁନିଆ ଶୁଣିଲେ, ମିଡିଆ ସୋସିଆଲ ମିଡିଆରେ ଘୁରି ବୁଲୁଛି ସେ କଥା। ଆଉ ମାଫି ମାଗିଦେଲା ମାନେ କେତେବେଳେ ଯେ ସେଟା କେମିତି ଜଣା ପଡିଲାନି?
ସେ ବସିକି କହିଦଉଛି ଆସି ମିଡିଆରେ ଯେ ମୁଁ ଭୁଲ ମାଗି ସାରିଲାଣି ଆଉ ସମସ୍ତଙ୍କୁ ମାଉସୀ ମତେ ଭୁଲ କ୍ଷମା କରିଦେଇଛନ୍ତି।
ସେଥିରେ କୋଶ୍ଚିନ୍ କାହିଁ କରୁନ ମିଡିଆ ବାଲି?
ଆମେ ତ ପଚାରୁଛୁ, ସେ ଆମକୁ ଆମକୁ ଟୋଟାଲି ଇଏ ହିଁ କହୁନି।
ତୁ କେତେବେଳେ ତୁ ତ ଭାଷା କହିଲା ବେଲେ, ଶୁଣନ୍ତୁ, ତାକୁ କୋଶ୍ଚିନ୍ କରାଯାଉ। ତୁ ଭାଷା କହିଲା ବେଳେ ଦୁନିଆ, ମୁଁ ମିଡିଆ ବାଲେ ଅଛ କି ଆସ ଆସ, ଡରିକି ମୁଁ ଡାକିଲି। ଗୋଟେ ଏଡେ ବଡ ପୁରୁଷ ଭେଣ୍ଡା ପିଲାଟେ ମୁଁ ବସିଲା ସମୟ ମୋର ମନ ମୋର ମାନେ ଶକ୍ତି ହିଁ ନଥିଲା। ମୋ ପୁଅ ଗଲା ପରେ ମୁଁ କୋଉ ଅବସ୍ଥାରେ 4-5 ଦିନ ହସ୍ପିଟାଲରେ ରହିଛି, ଗୋଟେ ଡ୍ରେସ ଗୋଟେ ମାନେ ବାପା ମୁଁ କଣ କହିବି, ମୋର ପରିସ୍ଥିତି ଥଣ୍ଡା ଯେ ଥଣ୍ଡା ଯେ ସେତେବେଳେ, ହଁ, ମୋର ଡାଇବେଟିସ୍ ଅଛି, ବିପି ଅଛି, ଗୋଟେ ପୁତ୍ର ହରା ମା, ସର୍ବପୁତ୍ର ହରା, ଗୋଟିଏ ପୁଅ ନୁହଁ, ମୋର ଦୁନିଆରୁ ସବୁ ଚାଲି ଯାଇଛି, ସ୍ୱାମୀ, ପୁଅ, ଭାଇ ସବୁ। ସେତେବେଳେ ମୋ ଉପରକୁ କେମିତି ହିସାବରେ ଦୌଡି ଆସିଥିଲା, କାହା ଆଖିକୁ ଦେଖା ଯାଉନି? ଆଁ କେବେ ତାକୁ ସେ ନ୍ୟାୟ ମାଗିବ? ଯେତେ ନ୍ୟୁଜ ବାଲା ଖାଲି ମତେ କୋଶ୍ଚିନ୍ କରୁଛ ଯେ ତାକୁ କେବେ ପଚାରିବ?
ମାଉସୀ ବିଶ୍ୱାସ କରିବେନି ତାକୁ ଆମେ ଆମେ ଆସୁଛୁ।
ସେ ଏତିକି ଲୋକ ସାମ୍ନାରେ ମତେ ଭାଷା କହିଲା, ମତେ ଏତେ ଲୋକ ସାମ୍ନାରେ କହିଲା ତୋ ରଙ୍ଗ ଛଡଉଛି, ତୋ ପୁଅର କାମ ସରିଯିବ କହିଲା। ତାକୁ କେବେ ନୋଟିସ ଯିବ? ତାକୁ କେବେ ପଚାରିବ ଏଇ କଥା? କେବେ କ୍ଷମା ମାଗିଲା ମତେ? ମୁଁ ଭିଡିଓ କରିଥାନ୍ତି ମତେ କ୍ଷମା ମାଗିଥିଲେ। ମତେ ବା ଦବେଇକି କଥା ହଉଥିଲା ବେଟା ସିଏ।
ଆମେ ସମସ୍ତେ ଦେଖିଛୁ ଏଇଟା। ଆମେ ମାଉସୀ ଦେଖୁ ଦେଖୁ ହିଁ ଆମେ ଷ୍ଟୋରି ନ୍ୟୁଜ କରିଥିଲୁ, ବଜେଇଥିଲୁ। ତା ପରଠୁ ସେ ତାକୁ ବହୁତ ଲୋକ ବି ଧମକ ଦେଲେ। ସେ ଆସିକି ତାପରେ ନିଜକୁ ଖାଲି ଇମେଜ ବଞ୍ଚେଇବା ପାଇଁ।
ଲୋକ ଧମକ ଦେବେ, ଲୋକ ବିଚାରେ ଶୁଣିକି ତାଙ୍କୁ ବାଧିଲେ ସେମାନେ କଣ କରିପାରିବେ? ପ୍ରଶାସନ ସେଇଟା ଦାୟୀ ନବ ନା।
ବହୁତ ବାଧିଲା ମାଉସୀ, ବହୁତ ବାଧିଲା ଆପଣଙ୍କୁ କହିଥିଲା ଯେତେବେଳେ ସେ।
ମୋର ଆଉ କିଏ ପୁଅ ଅଛି? ମୋ ପୁଅ ଯଦି ବଞ୍ଚିଥାନ୍ତା, ମୋ ହ୍ୟୁମାନ ମତେ ଏତିକି କହିବାର ସାହସ ଥିଲା କି କିଏ?
ଠିକ ମାଉସୀ କହୁଛି।
ମୋ ପୁଅ ଯେମିତି ଚାଲିଗଲା, ମତେ ବେଇଜତ କଲା, କଣ କଲା, କିଏ ବି କିଛି ଅଛି। ସେଠି ବହୁତ ଲୋକ ଥିଲେ ବେଟା, ବହୁତ ପିଲା ଥିଲେ।
ସତ କଥା, କେହି କିଛି କହିଲେନି।
ଆମ ଘର ଲୋକ ଦି ଚାରିଟା ଥିଲେ, ଘର ତାଲା ଦଉଥିଲେ ଅଧା ପିଲା, ଆଉ ସାମ୍ନାରେ ସବୁ ଥିଲେ ପିଲାମାନେ। ସେ ଆଡକୁ ମୋ ପୁଅର ଗାଡି ମଝିରେ ଅଛି, ପରେ ମୋ ଗାଡି ଅଛି, ସାମ୍ନାରେ ଆମ ଟିଟଲାଗଡରୁ ଗଲା ପୁଅ ମାନେ ଥିଲେ। ସେମାନେ ଜାଣିନାହାନ୍ତି, ପଛେ ଆର ଦିନ ନ୍ୟୁଜରେ ବାଜିଲା ପରେ ତାପରେ ଜାଣିଲେ।
ମାଉସୀ କାନ୍ଦନି। ସେ ଆଉ ଗୋଟେ ବି କଥା, ସେ ବହୁତ ଗୁଡେ ପଇସା ଭାଇର ଲୁଚେଇକି ରଖିଛି ବୋଲି।
ମୁଁ ସେଟା ଜାଣିନି ବେଟା। ସବୁ ଇନକ୍ୱାରି ହେବ, ପୋଲିସ କରିବ, ତାପରେ ସବୁ କଥା ଜାଣିବ।
ମାଉସୀ, ମାନେ ତମକୁ ଯୋଉ କହନ୍ତି ଜୀବନର ସବୁଠୁ କଷ୍ଟ ଯନ୍ତ୍ରଣା ଈଶ୍ୱର, ମାନେ କଣ କହିବି ମାଉସୀ।
ତା ମାକୁ ମୋ ପୁଅ ଏମିତି ଭାଷା କହିପାରିବ କି?
କେବେ ନୁହେଁ,
କେବେ ନୁହେଁ। ମୂର୍ଖତାର ପରିଚୟ ଦେଲା ପପୁ।
ହ୍ୟୁମାନ ଭାଇକୁ ତାପରେ ବି ଜିନିଷ ମତେ ଯାହା ବି ଯେତିକି ଜାଣିବାକୁ ମିଳୁଛି, ଆମକୁ ଶୁଣିବାକୁ ମିଳୁଛି, ହ୍ୟୁମାନ ଭାଇଙ୍କୁ ଗୋଟେ ଟ୍ରାପ କରି ରଖିଲା ଭଳିଆ ରଖିଥିଲେ ହ୍ୟୁମାନ ଭାଇକୁ, ଯେ କିଛି ମେ ବି ହେଇଥିବ, ଭିଡିଓ ହଉ କି ତାଙ୍କ କଥା ହଉ, ଏ ସବୁ ଜିନିଷକୁ ଲୁଚେଇକି ରଖିକି ତାଙ୍କୁ ଗୋଟେ ଜିନିଷ ଟ୍ରାପ କରିଥିବା ଭଳିଆ ରଖେଇଥିଲେ।
ସବୁ ଇନକ୍ୱାରି ହେଲା ପରେ ବେଟା ଜଣା ପଡିବ।
ଆଜ୍ଞା।